ପଚାରିଲି କ'ଣ? କହିଲେ ଜାଣିନା।
ଓହୋ, ଆପଣ ଜାଣି ବି ନଥିଲେ, ଦେଖି ବି ନଥିଲେ କାଙ୍କଡ଼।
ମତେ ଗୋଟେ 15-16 ବର୍ଷ ହଉଥିଲା। କହିଲେ ଦେଖିନା? ମୁଁ କହିଲି ନା, ଜାଣିନି। କହିଲେ ପଢ଼ିଛ ତ ମାଙ୍କଡ଼ ଖାଇ କାଙ୍କଡ଼ ଖସି? ମୁଁ କହିଲି ହଁ, ପଢ଼ିଛି। କ'ଣ କ'ଣ କରିଛୁ?
ତ ବୋଉ, ବିନା ପିଆଜ ରସୁଣ ଆଉ ସେଇ ହିସାବରେ ଏଇ ମିକ୍ସ ଭଜା ପାଇଁ ଗୋଟେ କାଟି ଦେଇଛି। ବାଇଗଣ, ଆଳୁ, କଖାରୁ ଆଉ ଶିମ୍ବ ଛୋଟ ଛୋଟ କରି କାଟି ଦେଇଛି। ସେଗୁଡ଼ା ମିକ୍ସ ଭଜା କରିଦେବା। ଆଉ ଏଠି ବାଇଗଣ, ଆଳୁ, କଖାରୁ ତାକୁ ସବୁ କାଟିଛି, ଟିକେ ଡାଲମା କରିଦେବା ବୋଲି। କିନ୍ତୁ
ମୁଗ ଯାଇ ଆଉ ସଜନା ଶାଗ, ସଜନା ଶାଗ ବାଛିକି ରଖିଛୁ।
ସେଟା ସେଟା ପଡ଼ିବ କି? ମାନେ ଏଇଟା ମିଶିକି ଡାଲମା ହବ?
ସବୁ ମିଶିକିରି ହବ ନା। ସଜନା ଶାଗ।
ମୁଁ ଭାବିଲି ଡାଲମା ଗୋଟେ କରିଦେବା ବୋଲି ମୁଗ ଯାଇକି ଭାଜିକି ରଖିଛି ଆଉ ସଜନା ଶାଗ ଭାଜିଦେବା ବୋଲି ଭାବିଲି।
ନା ନା ନା।
ଆକୁ ମିଶେଇ ଡାଲମା କରିହବ?
ଆକୁ ମିଶେଇକିରି, ହଁ।
ହଉ, ଠିକ ଅଛି। ସେଟା ଗୋଟେ କରିବା।
କରିହବ, ବହୁତ ଭଲ ଲାଗିବ।
ଆଉ କାଙ୍କଡ଼ ଆଳୁ କାଟି ଦେଇଛି, ଆଉ ତାକୁ କରିଦେବା ଗୋଟେ ରସା।
ସାଲାଡ ଗୋଟେ କରିଦେଲେ ହେଲା ଆଉ।
ହଁ, ରସା ଆଉ ସାଲାଡ କରିଦେବା। ଆଉ କଣ, ଏଇ ଚାରିଟା ଆଇଟମ ତ ହେଇଯିବ ଆମର। ଆଉ ଏଠି ଜିରାକୁ ଅଲଗା ଭାଜିଛି, ଲଙ୍କାକୁ ଅଲଗା ଭାଜିଛି। ମୁଁ କହିଲି ଜିରା ଲଙ୍କା ଗୁଣ୍ଡ ଟିକେ।
ସେ ଥାଉ, ମୁଁ କରିଦେବି। ସେ ଗୁଣ୍ଡ ତତେ ତୋ ନାକ କାନ ପୋଡ଼ି ପଡ଼ିଯିବ, ସେ ଛିଙ୍କ ଉଠିବ। ମୁଁ କରିଦେବି।
ତାକୁ ଭାଜି ଭୁଜି ରଖିଛି, ଆପଣ କରିବେ ଗୁଣ୍ଡ ଆଉ କଣ।
ଠିକ ଅଛି, ମୁଁ କରିଦେବି।
ହେଲା।
ହଁ।
ହଉ, ତାହେଲେ ଆପଣମାନଙ୍କୁ ବି ଅନେକ ଅନେକ ସ୍ୱାଗତ ଆମର ଆଜିର ଶାଶୁ ବୋହୁ ଥାଳିକୁ। ଆଜି ତ ବିନା ପିଆଜ ରସୁଣର ଖୁବ୍ ସିମ୍ପଲ ଥାଳିଟେ ଆଉ ଡାଲମାର ଗୋଟେ ନୂଆ ଭେରାଇଟି ଆପଣମାନଙ୍କୁ ଦେଖିବାକୁ ମିଳିବ। ତା ସହିତ କାଙ୍କଡ଼ ଆଳୁର ଗୋଟେ ରସା ବିନା ପିଆଜ ରସୁଣରେ ବନିବ। ସବୁବେଳେ ତ ପିଆଜ ରସୁଣର ରସା ପ୍ରାୟ ବନେଇକି ଖାଇଥିବେ। ତ ଏମିତି କିଛି କିଛି ନୂଆ ଆଇଟମକୁ ନେଇକି ଆଜିର ଶାଶୁ ବୋହୁ ଥାଳି ବନୁଛି। ଆଉ ଯଦି ଭଲ ଲାଗିବ, ଭିଡ଼ିଓକୁ ଟିକେ ନିଶ୍ଚୟ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ତାହେଲେ ଚାଲନ୍ତୁ ବୋଉ, ଆରମ୍ଭ କରିବା ଆଜିର ଥାଳି।
ମୋ ବୋହୂର ଭାରି ମୁଣ୍ଡ ବ୍ୟଥା, ବିନା ପିଆଜ ରସୁଣ କେମିତି ହବ? ଆରେ, ବିନା ପିଆଜ ରସୁଣ ବାଲା ତ ଖାଇବେ ପୁଣି ନା।
ବୋଉ ଆମର ଏକ୍ସପର୍ଟ ହଉଛନ୍ତି ବିନା ପିଆଜ ରସୁଣ ରେସିପି ପ୍ଲାନିଂ କରିବାରେ ସବୁଠୁ।
ତାଙ୍କ ଲାଗି
ହଉ, ଚାଲନ୍ତୁ ବୋଉ, ଷ୍ଟାର୍ଟ କରିଦେବା।
ଆଉ ସେଇଟା ଦେଖେଇବା ନା, ସମସ୍ତେ ପୁଣି ବିନା ପିଆଜ ରସୁଣ ବାଲା ଆମ ଡିସ୍, ଆମ ରେସିପି ପୁଣି କରିକି ଖାଇବେ ନା ଆଉ।
ଏପଟେ ଡାଲମାଟା ବସେଇଦବା ବୋଉ।
ହୁଁ।
ହଉ, ମୁଁ ଏଠି ଭଜାଟା ବସେଇ ଦଉଛି ତାହେଲେ, ଆଉ କଣ।
ପାଣିଟା ଫୁଟି ଯାଉ।
ଏବେ ଲୁଣ ହଳଦୀ ପକେଇଦେଲି ଭଜାରେ, ତାକୁ ଘୋଡ଼େଇ ଦେଇକିରି ଧୀରେ ଧୀରେ ଭାଜିବା।
ପାଣି ତ ଏବେ ଟିକେ ଫୁଟି ଆସିଲାଣି। ବୋଉ ଏଥିରେ ଭଜା ହେଇଥିବା ମୁଗ ଜାଇକୁ ପକାଇ ଦେଉଛନ୍ତି। ତାପରେ ମୁଗ ଜାଇ, ପାଣି ଆଉ ପରିବା ସବୁକୁ ଲକ୍ଷ୍ୟ କରି ଏକା ସାଙ୍ଗରେ ଲୁଣ ଆଉ ହଳଦୀ ପକାଇ ଦେଉଛନ୍ତି।
ବୋଉ, ଏଥିରେ ପରିବା ଗୁଡ଼ା ପକେଇବେନି କି ନା?
ପରିବା ପକେଇବି, ସଜନା ଶାଗ ବି ପକେଇବି।
ମୁଁ କିନ୍ତୁ ଭାବିଥିଲି ଖାଲି ପରିବା ପଡ଼ିକି ଡାଲମା ହବ, ସେଥିପାଇଁ ଡାଲମା ପରିବା ଅଲଗା କାଟି ଦେଇଥିଲି ଆଉ ସଜନା ଶାଗକୁ ଅଲଗା ରଖିଦେଇଥିଲି।
ସଜନା ଶାଗ ତ ଅଲଗା ରଖିବା କଥା, କିନ୍ତୁ ସଜନା ଶାଗ ପଡ଼ିକି ହବ।
ପଡ଼ିକିରି ହୁଏ।
ମାନେ ତୁ ଖାଇନଥିବୁ।
ନା ବା, ମୁଁ ଖାଇନଥିଲି କେବେ। ମୁଁ ତ ସେଇଥିପାଇଁ କହିଲି ନୂଆ ଜିନିଷ ଗୋଟେ ଆଜି, ନୂଆ ଡାଲମା।
ସାନବାପା ଥିଲେ, ଏସ୍ଆଇ ଥିଲେ ଜଗତସିଂହପୁରରେ। ଆଉ ସେ ରିଟାୟାର କଲେ ଡିଆଇ ହେଇକିରି। କିନ୍ତୁ ମୋତେ ସାଙ୍ଗରେ ନେଇକି ଯାଇଥିଲେ। ଗଲେ ଯେତେବେଳେ ଫାଷ୍ଟ ସାନ ବୋଉ ଗଲେ, ସେତେବେଳେ ମୋତେ କହିଲେ ମୋ ସାଙ୍ଗରେ ଯିବ ବୋଲି। ମୁଁ ଯାଇଥିଲି। ତାଙ୍କର ଯାହା ଘରେ ରହିଥିଲୁ, ତାଙ୍କର ଗୋଟେ ସଜନା ଗଛ ଥାଏ। ତ ବହୁତ କଷ୍ଟରେ ସେ ଓନରକୁ ମାଗିକିରି ଦୁଇଟା ସଜନା ଶାଗ ଆଣୁ। ଆଉ ସାନ ବୋଉ କ'ଣ, ଏତେ ଖଣ୍ଡ ସେ ଦବ। ଆଉ ସାନ ବୋଉ ସେଥିରେ ଆଳୁ, ବାଇଗଣ, କଖାରୁ ଏମିତି ପକେଇବ, ପକେଇକି ସଜନା ଶାଗ ପକେଇକି କରିବ, ବହୁତ ଟେଷ୍ଟ ଲାଗେ ମୋତେ।
ସେଇ ରେସିପିଟା ଆଜି
ସେଇ ରେସିପିଟା ଆଜି ସେଥିପାଇଁ କରିବା ପାଇଁ ଚାହୁଁଛି।
ହଁ, ସଜନା ଶାଗ ବି ବହୁତ କଷ୍ଟରେ ସେଦିନ ଆପଣ ଦେଖିଥିବେ, ଆମେ ଯୋଉ ଯାଇଥିଲୁ ସବୁ ପରିବା ଆଣିବା ପାଇଁ, ସେଇଥିରେ ହିଁ ସଜନା ଶାଗଟା ମିଳିଥିଲା, ଯୋଉଟା ଆପଣଙ୍କ ପାଇଁ ଅଲରେଡି ପ୍ଲାନ୍ ହେଇଛି ଆଜି ଗୋଟେ ନୂଆ ରେସିପି ପାଇଁ। ହଉ, ମୁଁ ଭଜାଟା ବହୁତ ଗୋଳେଇ ଦିଏ, ନହେଲେ ପୁଣି ଲାଗିଯିବ।
ହଁ। ପାଣିଟା ଫୁଟିଗଲେ ପରିବା ପକେଇଦେବି। ଯେଉଁ ପନିପରିବା ଗୁଡ଼ାକ ମୋ ବୋହୂ କାଟିକି ରଖିଥିଲା, ସେଇଗୁଡ଼ିକ ସବୁ ପକେଇଦେବି ସେଇଥିରେ।
ଏଇ ବାଇଗଣ ପକେଇବେ ବୋଲି ପାଣି ଫୁଟିବା ପର୍ଯ୍ୟନ୍ତ ୱେଟ୍
ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରାଗଲା, ନହେଲେ କିଛି ନାହିଁ। ତୁ ତ ସବୁ ଶିଖିକିରି ପକ୍କା ରାନ୍ଧୁଣୀ ହେଇଗଲୁଣି।
ଆହୁରି ବାକି ଅଛି ବୋଉ, କୋଉଠି 10% ହେଇନି।
ଏଟାକୁ ଆମେ ଦୁଇଟା ହୁଇସିଲ୍ ମାରିଦେବା।
ହଁ, ତାପରେ ସାଙ୍ଗେ ସାଙ୍ଗେ ଖୋଲିଦେବା।
ଖୋଲିଦେବା।
ଦେଖନ୍ତୁ ବୋଉ ଏଇଭଳି ଭାବରେ ପ୍ରେସର କୁକର ଯେତେବେଳେ ସଡନଲି ଖୋଲିବାକୁ ପଡ଼େ ଜଲ୍ଦି ଜଲ୍ଦିରେ, ଏଇଭଳିଆ ଭାବରେ ଖୋଲନ୍ତି ପ୍ରେସର କୁକରକୁ। ପାଣିରେ ଦେଖେଇଦିଏ। ଆମର ତିନିଟା ସିଟି ହେଇଗଲା, ତାପରେ ପାଣିରେ ଦେଖେଇଦେଲେ। ଏପଟେ ଆମ ଭଜା ବି ହେଇଗଲାଣି।
ହେଇଗଲାଣି, ଏବେ ବନ୍ଦ କର।
ଆକୁ ବନ୍ଦ କରିଦେଉଛି।
ଲୁହା କଡ଼େଇରେ ଭଜାଟା ଭାଜିଲେ ବହୁତ ବଢ଼ିଆ, ଏକଦମ ପ୍ରପର ହବ ଆଉ କମ୍ ତେଲରେ ବି ବଢ଼ିଆ ହେଇଯିବ ସବୁ। ବାହାର କରିଦେବି ନା ତାକୁ ଅଲଗା ଥାଳିକୁ?
ବାହାର କରିଦେବା। ଉଠ। ମୁଁ ଏଥିରେ ପାଣି ଟିକେ ସର୍ଟେଜ ଥିଲା, ମୁଁ ଗରମ ପାଣି ଦେଇଦେଲି।
ଆଉ ସବୁବେଳେ ବହୁତ ଚାମଚରେ ଗୋଳାନ୍ତି, ଆପଣମାନଙ୍କୁ ଆଗରୁ ବି ଦେଖିଛୁ।
ଦେଖନ୍ତୁ, ମୋର ମୁଗ ଡାଲି ମୋଟେ ଫିଟି ଯାଇନି, ପୁରା ସେଇଭଳିଆ ରହିଛି। ପାଣି ଟିକେ ଫୁଟି ଆସିଲାଣି। ମୁଁ ସଜନା ଶାଗକୁ ନ କାଟିକିରି ହାତରେ ଛିଣ୍ଡେଇ ଦେଉଛି।
ଏମିତି ବି ପକାଯାଇ ପାରିବ ବୋଉ?
ଏମିତି ବି ପକାଯାଇ ପାରିବ। କହନ୍ତି ସଜନା ଶାଗ କାଟିଲେ ଭାଇ ପାଇଁ ଖରାପ ବୋଲିକିରି, ସେଥିପାଇଁ କେବେ କାଟେନି ସଜନା ଶାଗ।
ଓହୋ, ଏଇଟା ବୋଉ ପାଣି ଫୁଟିଗଲେ ପକେଇଦେବା ନା?
ହଁ।
ଫୁଟି ଆସିଲାଣି ବି ଟିକେ।
ଏଥିରେ
ସଜନା ଶାଗଟା ସିଝା ହୁଏନି ଅଲଗା, ନୁହେଁ କି?
ନା।
ସେଟା ଏଇଥିରେ ହିଁ ଗରମ ପାଣିରେ ପକେଇଦେଲେ ହେଇଗଲା।
ଏଇଥିରେ ଗରମ ପାଣିରେ, ହଁ। ଅଳ୍ପ ଟିକେ ସିଝିବେ ଭଲ, ବେଶୀ ସିଝିଗଲେ ଖରାପ ଲାଗେ।
ଆଉ ଯୋଉ କୁହନ୍ତି ବୋଉ ସଜନା ଶାଗ ରାଇଆ ହୁଏ, ତାର ମାନେ କ'ଣ?
ରାଇଆ ହବ କ'ଣ, ସେ ଏକ ପତ୍ର ଭଲ ନଥିବ, ଦ୍ୱିତୀୟରେ ବି ତାକୁ ସଜନାକୁ ପକେଇବ, ଘୋଡ଼େଇ ଦେବ ସାଙ୍ଗେ ସାଙ୍ଗେ।
ଆଚ୍ଛା, ବାଇଗଣ ଭଳିଆ ଜିନିଷ ସେ ଗୋଟେ।
ବାଇଗଣ ଭଳିଆ। ଆମେ ହେଇ ଏମିତି ଟିକେ ମାଡ଼ିଦେବା, ଖାଲି ଟିକେ ମାଡ଼ିଦେବା, ସେ ତା ଭିତରେ ହେଇଯିବ। ହେଇଗଲା।
ଏବେ ଛୁଙ୍କ ମାରିବା ବୋଉ ଆର?
ନା, ଏବେ ନୁହେଁ।
ଟିକେ ସମୟ ସଜନା ଶାଗ ରହିଲା ପରେ।
ଆମେ ସଜନା ଶାଗ ଉପରକୁ ନେଇ ଆସିବା ଆକୁ, ସଜନା ଶାଗକୁ ଟିକେ ଭିତରକୁ ଦେଇଦେବା, ହେଲା।
ଏଇଟା ଘୋଡ଼େଇକି ଟିକେ ସମୟ ଛାଡ଼ିବା ନା?
ଆମେ ଦୁଇଟି ଲଙ୍କା ଛିଣ୍ଡେଇକିରି ପକେଇଦେବା ଏଥିରେ। ଆମେ ଏଥିରେ ସୋରିଷ ଫୁଟେଇଥାନ୍ତୁ ଶାଗ ହେଇଥିଲେ, ଯେହେତୁ ଡାଲମା ଫୁଟଣ ଫୁଟେଇବୁ। ହେଇଗଲା ତା ଭିତରେ ଏବେ।
ତେଲ ଫୁଟଣ ଫୁଟିବାର ଟାଇମ୍ ଭିତରେ ହିଁ ଏ ଶାଗ ହେଇଯିବ।
ଶାଗ ହେଇଯିବ।
ସେତିକି ସମୟ ଦରକାର ଜାଣି।
ସେତିକି ସମୟ ଆମକୁ ଦରକାର। ଆମେ ଆଉ ଟିକେ ପାଣି ଦରକାର ହେଉଛି, ବେଶୀ ପାଣି ଦେଲେ ଭଲ ଲାଗିବନି।
ଏଇଟା ଟିକେ ବହଳିଆ ବହଳିଆ।
ବହଳିଆ ବହଳିଆ ହେବ। ଏତିକି ପାଣି ଦେଇଦେବା। ସଜନା ଶାଗ ଦେହ ପାଇଁ ଏତେ ଭଲ ଯେ ଆକୁ ହାଇ ବ୍ଲଡ଼ ପ୍ରେସର ବାଲା ଖାଇବେ, ଆଉ ଆଖି ଲାଗି ଏତେ ଭଲ।
ଛୋଟ ଛୁଆଙ୍କ ପାଇଁ ବି ବହୁତ ଭଲ।
ମୋତେ ତ ସଜନା ଶାଗ ଏତେ ଭଲ ଲାଗେ ଯେ ମୁଁ ତ ଖାଏ, ସେଥିପାଇଁ ମୋର ଆଖି ଏପର୍ଯ୍ୟନ୍ତ କିଛି ଖରାପ ହେଇନି। ଆଉ ବିଶେଷ କରି ମୋ ନାତୁଣୀକି ବି ଖୋଉଥିଲି, ଆଉ ଏବେ ନାତିକି ବି ଖୋଉଛି। ନାତୁଣୀ ତ ବଡ଼ ହେଲାଣି, ସେଥିରେ ଖାଉଛି ଆମ ସାଙ୍ଗରେ, କିନ୍ତୁ ନାତିର ଯେଉଁ ଖେଚିଡ଼ି ମୁଁ କରେ ସେଥିରେ ସଜନା ଶାଗ, ପାଳଙ୍ଗ ଶାଗ, ଖଡ଼ା ଶାଗ, ଯାହା ପାରିବି ଶାଗ ଟିକେ ପକେଇ ଦିଏ।
ଶାଗ ଛୁଆମାନଙ୍କ ପାଇଁ ବହୁତ ଭଲ ନ
ଆମର ଏବେ କାଢ଼ିଦେବା, ହେଇଗଲା ଆମର ସଜନା ଶାଗ ହେଇଗଲା।
ହେଇଗଲା ନା? ହଁ।
ଏବେ ବନ୍ଦ କରିଦେବା।
ଲୁହା କଡ଼େଇରେ ଯେହେତୁ ଅଛି, ବାହାର କରିଦେବା। ସାଙ୍ଗେ ସାଙ୍ଗେ।
ବାହାର କରିଦେବା ଆମେ।
ଛାଣିବା ହିସାବରେ ତେଲ?
ଛାଣିବା ନୁହେଁ, ତେଲ ଟିକେ ଟିକେ ଭାଜିଗଲା ଭଳିଆ।
ବେଶୀ ତେଲ ଦରକାର?
ବେଶୀ ତେଲ ନାହିଁ, ବେଶୀ ତେଲ ଖାଇବା ଭଲ ନୁହେଁ ଦେହ ପାଇଁ। ଥାଉ।
ସେତିକି ହେଇଯିବ।
ହୁଁ।
ହଉ, ଏ ତ ସବୁ ଏକାଥରେ ପକେଇଦେବି କାଙ୍କଡ଼ ଆଳୁ?
ଶୁଣ, ପାଣି ଅଛି କି ନିଗାଡ଼ି ଦେ। ହଁ। ଆମେ ଏବେ ପୂର୍ବ ପାଠର ଆଲୋଚନା ଟିକେ କରିବା। ପ୍ରଥମ ଶ୍ରେଣୀକି ଯିବା। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ମୁଙ୍କ ବାଡ଼ିରେ ପଶି, ତାଙ୍କ କୁକୁର କୁକୁର ଆସିଲା ଧାଇଁ, ହନୁ ମାଙ୍କଡ଼ ଗଲା ପଳାଇ। ତ ଏଇ ପାଠ ତ ସମସ୍ତେ ପଢ଼ିଥିବେ। ତ ଆମ ଆଡ଼େ ନଥିଲା କାଙ୍କଡ଼, ସେତେବେଳେ ନଥିଲା, ପ୍ରଚଳନ ନଥିଲା। ଏବେ ହେଇଗଲାଣି, ହାଇବ୍ରିଡ଼ କାଙ୍କଡ଼ ସବୁ ଯାଉଛି।
ଆଗରୁ ଗାଁ ମାନଙ୍କରେ କାଙ୍କଡ଼ ବି
କାଙ୍କଡ଼ ନଥିଲା, ମୁଁ ଦେଖିନଥିଲି କାଙ୍କଡ଼। ଯେତେବେଳେ ପଶ୍ଚିମ ଓଡ଼ିଶା ଆସିଲି, ସେତେବେଳେ ସେଠୁ ସବୁ ଜଙ୍ଗଲରୁ ଆଣନ୍ତି, କେହି ଲଗାନ୍ତିନି, ଜଙ୍ଗଲରୁ ସବୁ ବିକ୍ରି
ମାନେ କାଙ୍କଡ଼ଟା ଗୋଟେ ଜଙ୍ଗଲିଆ ଫଳ ଜାଣି।
ଫଳ। ଏଠିକି ଛୋଟିଆ ଛୋଟିଆ, ତାର ବାସ୍ନାଟା ବଢ଼ିଆ, ତା ଟେଷ୍ଟ ବି ବଢ଼ିଆ। ତା ଟେଷ୍ଟ ଟିକେ ଟିକେ ପିତୁଳିଆ ପିତୁଳିଆ।
ହଁ, କାଙ୍କଡ଼ଟା ଟିକେ ପିତୁଳିଆ।
ପିତୁଳିଆ ଟିକେ ଲାଗେ, କିନ୍ତୁ ସେ ବାସ୍ନାଟା ଭଲ ହୁଏ ତାର। ବାପା ଯେତେବେଳେ ଆଣିଲେ ମୁଁ ପଚାରିଲି କ'ଣ, କହିଲେ ଜାଣିନା।
ଓହୋ, ଆପଣ ଜାଣି ବି ନଥିଲେ, ଦେଖି ବି ନଥିଲେ କାଙ୍କଡ଼।
ମତେ ଗୋଟେ 15-16 ବର୍ଷ ହଉଥିଲା। କହିଲେ ଦେଖିନା? ମୁଁ କହିଲି ନା, ଜାଣିନି। କହିଲେ ପଢ଼ିଛ ତ ମାଙ୍କଡ଼ ଖାଇ କାଙ୍କଡ଼ କଷି? ମୁଁ କହିଲି ହଁ, ପଢ଼ିଛି।
ସେତେବେଳେ ବହିରେ ଥିଲା କିନ୍ତୁ
ବହିରେ ଥିଲା। ଆଉ ପ୍ରକୃତ କାଙ୍କଡ଼ ଆଣିକି ଖାଇବା ସେଟା ମୁଁ ଜାଣିନଥିଲି। ସେଠୁ ବାପା କହିଲେ କାଙ୍କଡ଼ ଇଏ। ତାପରେ ବାପା ସେଦିନ ଯୋଉ ଭଳିଆ ବାପା ଗୋଟେ ପ୍ରକାର ଗୋଟା ଭାଜିଲେ। ନିଜେ କହିଲେ ମୁଁ କରିବି ୟାକୁ। ସେ ଗୋଟେ ପ୍ରକାର ଗୋଟା ଭାଜିଲେ।
ଯୋଉଟା ଆମେ ପଖାଳ ଥାଳିରେ ଅଲରେଡି ପକେଇ ସାରିଥିଲେ।
ତାପରେ ବାପା ଭାଜିଥିଲେ, ଖାଇଲୁ, ଭଲ ଲାଗିଲା।
ଭଲ ଲାଗିଥିଲା ସେ ଜିନିଷ। ଆଜି ତ ଆମର ବିନା ପିଆଜ ରସୁଣ ବନୁଛି, ସେଥିପାଇଁ କାଙ୍କଡ଼ ରସା।
କାଙ୍କଡ଼ ରସା ଆଜି କରିବା।
ଆକୁ ମଝିରେ ମଝିରେ ତ ଗୋଳେଇବାକୁ ପଡିବ, ନହେଲେ ଲାଗିଯିବ।
ସ୍ଲୋ କର, ସ୍ଲୋ ଆଞ୍ଚରେ ଭାଜି, ପୁରା ସ୍ଲୋ କରିଦେ ଫ୍ଲେମ୍।
ଠିକ ଅଛି। ହଉ ବୋଉ, ମତେ କହିଦିଅନ୍ତୁ, ମସଲା ମୁଁ ରେଡି କରିଦଉଛି, କଣ କଣ ଦରକାର ତା ପାଇଁ ସବୁ। ସେ ଭାଜି ହଉଛି, ଟାଇମ ତ ଲାଗିବ। ଆପଣ ଟିକେ ବସି ପଡନ୍ତୁ, ମୁଁ ମସଲା ଗୁଡା ରେଡି କରିଦିଏ।
ଠିକ ଅଛି, ବାଟେ।
ଆଜି ଆମେ କାଙ୍କଡ଼ରେ ଯେଉଁ ମସଲା ପ୍ରସ୍ତୁତ କରିବା, ସେଟା ବିନା ପିଆଜ ରସୁଣର ମସଲା। ତ ସେଥିପାଇଁ ମୁଁ ଏଠି 2 ଚାମଚ ଧନିଆ ନେଇଛି, 1 ଚାମଚ ଜିରା, 1 ଚାମଚ ସୌଁଫ ବା ପାନମଧୁରୀ ତାକୁ କହନ୍ତି, ଆଉ ତା ସହିତ ଛୋଟ ଖଣ୍ଡେ ଅଦା, ତାକୁ ମୁଁ ଛୋଟ ଛୋଟ ଖଣ୍ଡ କରିଛି, ଯେଉଁଟା ବାଟିବାରେ ସୁବିଧା ହେବ, ଗୋଟେ ଅଳେଇଚ, ଆଉ ତା ସହିତ 8-10ଟି ଗୋଲମରିଚ ଆଉ ଗୋଟେ ଛୋଟ ଖଣ୍ଡ ଡାଲଚିନି। ଏତିକି ଆମେ ବାଟିବା। ତା ସହିତ ଆମେ ଦେବା କାଜୁ ଆଉ ଚାରମଗଜ। କାଜୁ ଏଠି ମୁଁ 7-8ଟି ୟୁଜ୍ କରିଛି, କାରଣ ଆମକୁ ଗ୍ରେଭିକୁ ଥିକ୍ କରିବାକୁ ହେଲେ କାଜୁ ଆଉ ଚାରମଗଜର ଜିନିଷ ଦିଆଯିବ, କାରଣ ପିଆଜ ରସୁଣ ନାହିଁ। ତ ସେଥିପାଇଁ ଏଇ ଦୁଇଟା ଜିନିଷକୁ ମିଶାଇ ଆମେ ବାଟିବା। ଇଏ ଗୋଟେ ମସଲା ପ୍ରସ୍ତୁତ ହେବ। ଆଉ ତା ସହିତ ଟମାଟୋ ଦୁଇଟାକୁ ମୁଁ ପ୍ୟୁରି କରିକି ଅଲଗା ରଖିବି, ଯେଉଁଟା ଆମର ମସଲାରେ ୟୁଜ୍ ହେବ। ତ ଏତିକି ମୁଁ ପ୍ରିପେୟାର କରିଦେଉଛି ଆଉ ତାପରେ ଦେଖାଉଛି ଆପଣଙ୍କୁ ପ୍ରସ୍ତୁତି ପ୍ରଣାଳୀ। ଏତିକି ସିଝିଲେ ହେବ ନା?
ହଁ।
ଏଇଟା କେତେ, 70-75 ଭାଗ ସିଝିଗଲେ?
ସିଝିଗଲେ ପୁଣି ଆମର ଟିକେ ମସଲାରେ
ମସଲାରେ ଭାଜି ହେବ, ହଁ।
ଦେଖନ୍ତୁ।
କେତେ କମ୍ ତେଲରେ ଭଜାଟା ହେଇଯାଇଛି।
ହଁ, କାଙ୍କଡ଼ ତେଲ ପିଇବନି କି ଆଳୁ ବି ତେଲ ପିଇବନି।
ତେଣୁକରି ଛାଣିବା କିଛି ଦରକାର ନାହିଁ।
କିଛି ଛାଣିବା ଦରକାର ନାହିଁ।
ଆଜି ଆପଣଙ୍କ ସ୍ପେଶାଲ ମସଲାଟା ବନୁଛି ବିନା ପିଆଜ ରସୁଣର। ସେଠି ମୁଁ ବାଟି ଦେଇଛି, ସେ ଯୋଉ ଦିଟା ମସଲା ଦେଖେଇଥିଲି, ତାକୁ ବାଟିକି ରଖିଦେଇଛି।
ଦୁଇଟି ତେଜପତ୍ର ଆମେ ଛିଣ୍ଡେଇକିରି ପକେଇଦେବା।
ଫ୍ଲେମ୍ ଜୋର ଦେଇଦେବି?
ହଁ, ଏବେ ଜୋର ଦେଇଦେ।
ଫୁଟଣ ଗୋଟେ ଚାମଚ ଦେବା।
ହୁଁ, ଆଉ ସେମିତି ଟିକେ ସେ ଆଳୁଟା ଲାଗିକି ରହିଲେ କି କାଙ୍କଡ଼ଟା ଟିକେ ଲାଗିଲେ ସେ ହବ ସେଇଭଳିଆ ନା।
କଡ଼େଇଟା
ଲୁଣ ପଡ଼ିଥିଲା ଯେହେତୁ, ସେ କିଛି ହବ କିଛି ନୁହେଁ। ହଳଦୀ ଗୋଟେ ଚାମଚ ଦେଲି ଆଉ ଟମାଟୋ ପିଉରି ଦେଇଦେଲି।
ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଆପଣ ହଳଦୀଟା ଏମିତି ଦେବେ।
ହଳଦୀଟା ଯଦି ପକେଇବା ତେଲରେ, ତାହେଲେ କଲରଟା ବହୁତ ବଢ଼ିଆ ଆସିବ।
ଆଉ ଜଳିଯିବନି ମସଲାଟା?
ନା, ଆଉ ଯଦି ବି ଟିକେ ଅଧିକା ହେଇଗଲା କାହାର, ସେ ଗନ୍ଧେଇବନି ଆଉ। ତେଲରେ ପଡ଼ିଗଲେ।
ଆଉ ସାଙ୍ଗେ ସାଙ୍ଗେ ମସଲାଟା ପକେଇଦବାର ଅଛି।
ସାଙ୍ଗେ ସାଙ୍ଗେ ମସଲା ପକେଇଦିଅ ବା ଟମାଟୋ ପ୍ୟୁରି ଟମାଟୋ ପ୍ୟୁରି ପକେଇଦିଅ, ଯାହା ହେଲେ ପକେଇଦବ।
ପାଣି ଦେଇଦବ, ହଁ।
ମୁଁ କାଜୁ, ଚାରମଗଜ ଦେଖେଇଥିଲା ତ ସବୁ ସେଇ ମସଲା ଗୁଡ଼ିକ ମୁଁ ପକେଇ ଦେଉଛି।
ମସଲା। ପିଆଜ ରସୁଣର ମସଲା ବହୁତ ଇଜି, ଜଲ୍ଦି ଜଲ୍ଦି ବି ହେଇଯିବ ଆଉ କେତେ ସୁନ୍ଦର ବି କଲର ଆସେ ତା ଦେହରେ, ବହୁତ ବଢିଆ।
କଡ଼େଇ ଲାଗି ବ୍ୟସ୍ତ ହଉଥିଲୁ ନା, କଡ଼େଇ ଲାଗି ଲୁଣଟା ଲାଗିଗଲେ ସେ ଟିକେ ପୋଡ଼ିଯିବ, ସେ ସବୁ ଛାଡ଼ିଗଲା।
ସେଇଥିପାଇଁ ହଳଦୀ ଆପଣ କେବେ ଭାଜିଲା ବେଳେ ଦିଅନ୍ତିନି କୌଣସି ଜିନିଷ ଭାଜିଲା ବେଳେ, ସେ ଆହୁରି ପୋଡ଼ିକିଲା ଭଳିଆ ଦିଶିବ।
ପୋଡ଼ିଯିବ ବୋଲିକି ହଳଦୀଟା ସବୁବେଳେ ଭଜାରେ, ଭଜାଟା 75 ଭାଗ ହେଲା ପରେ ହଳଦୀ ପକେଇବ।
ହଳଦୀ ପକେଇବ।
ତେବେ ଲାଗିବନି।
କେବେ ବି।
ଆମେ ଲୁଣ ଦବା।
ଏଥିରେ ଅଲରେଡି ଲୁଣ ଦେଇ ଦେଇଥିଲେ କାଙ୍କଡ଼ ଆଳୁରେ ନା?
କଲର ଲଙ୍କା ଦେଲୁ।
ସେଇଠି ଦେଇଛି ବୋଉ। ବୋଉ, ମୁଁ ଏଇଟା କଷୁଛି, ଆପଣ ଆଉ କଣ କଣ ପକେଇବା କଥା ପକେଇ ଦିଅନ୍ତୁ ସବୁ। ଆଧିରେ ଆଉ କଣ ପକେଇବେ?
କିଛି ପଡ଼ିବନି ଏଥିରେ, ଆମର ସବୁ ବଟା ହେଇଛି। ଆଉ ଆମେ ଖାଲି କସୁରୀ ମେଥି ଟିକେ ପକେଇବା ଆଉ କଲର ଲଙ୍କା ଗୁଣ୍ଡ ଟିକେ ପକେଇବା। ଆମେ ଯେହେତୁ ଲଙ୍କା ବି ବାଟିନୁ, ତାହେଲେ ପିଲା ଖାଇପାରିବେନି। ମୁଁ ସବୁବେଳେ କହିଛି ଆମ ପିଲା ଖାଇବେ ବୋଲି ଆମେ ଲଙ୍କା ପକାଉନୁ, ଆପଣ ଲଙ୍କା ବାଟିବେ।
ଏଇଟା ଜଷ୍ଟ କଲର ଲଙ୍କା ଗୁଣ୍ଡଟା ଦିଆ ହଉଛି।
କଲର ଲଙ୍କା ଗୁଣ୍ଡ।
ଏ ମସଲାକୁ ମୁଁ ବେଶୀ ସମୟ କଷିବା ଦରକାର ନାହିଁ ନା?
ନା, କଷିବାକୁ ପଡ଼ିବ, ଜିରା ଟିକେ ଅଛି।
ଜିରା ଅଛି ବୋଲିକି। ଆଚ୍ଛା।
ଆଉ କସୁରୀ ମେଥି ଗୋଟେ ଚାମଚ ଦବା।
ଏତିକି ତେଲ ଛାଡ଼ିବ ନା?
ହଁ, ଯେତିକି ମସଲା ଆମେ ଆଉ ଟିକେ ଭାଜିବାକୁ ଚାହୁଁଥିବା ଯଦି ପକେଇଦେ ତାକୁ।
ଆକୁ ପକେଇକି
ଆ ଦେହରେ ଯେଉଁ କଷିବା, ସେଇଥିରେ ଭାଜି ହେଇଯିବ।
ବଢିଆ ବାସ୍ନା ବି ଆସିଲାଣି ମସଲାର ଆଜି, ପୁରା ମନ୍ଦିର ମନ୍ଦିର ବାସ୍ନା।
ତୋତେ ସବୁବେଳେ ତ ଡର ମାଡ଼େ, ବିନା ପିଆଜ ରସୁଣ କେମିତି ବୋଉ ରାନ୍ଧିବା। ପାଣି ଦେ, ପକା।
ହଁ, ପକା, ମୁଁ କହିବି।
କଲର୍ ଆସୁଛି ଆଜି।
ମତେ
ଏ ହଳଦୀ ବାଲା ଟ୍ରିକ୍ସଟା ପକ୍କା ଫଲୋ କରିବେ। ଦେଖନ୍ତୁ କି ସୁନ୍ଦର କଲର୍। ବେଶୀ ତେଲ ଦରକାର ନାହିଁ, କିଛି ଦରକାର ନାହିଁ, କେଡ଼େ ସୁନ୍ଦର କଲର୍ ଆସୁଛି। ବୋଉ ସବୁ ସାଧା ତରକାରୀରେ ନିହାତି ଘିଅ ଟିକେ ୟୁଜ୍ କରନ୍ତି।
ସାଧା ତ ରସା ନା। ଏଥିରେ ଟିକେ ଘିଅ ପକେଇଲେ ଭଲ ଲାଗିବ।
ହେଇଗଲା ଆମର ରେଡି।
ଏବେ ମୁଁ ବନ୍ଦ କରିଦେଉଛି।
ତାପରେ ଗାଜର ସବୁକୁ ପକେଇକିରି ତାର ରାଇତା ବନେଇ ଦେଉଛି ଗୋଟେ। ସାଧାରେ ଖୁବ୍ ଭଲ ଲାଗିବ, କଲରଫୁଲ୍ ରାଇତାଟେ। ବାପା ଆମର ଟିକେ ଯଦି ବଡ଼ ପିସ୍ ରହିଯାଏ ଗାଜର କି କାକୁଡ଼ି, ତାହେଲେ ସେ ଖାଇପାରନ୍ତିନି, ତାଙ୍କ ଦାନ୍ତ ଦବିଲାଣି। ତ ସେଥିପାଇଁ ଏଇଭଳିଆ କୋରିକି ତାଙ୍କ ପାଇଁ ରାଇତା ବନଉ, ତ ତାକୁ ବହୁତ ପସନ୍ଦ ଆସେ, ଛୁଆମାନେ ବି ବହୁତ ପସନ୍ଦ କରନ୍ତି। ଏଥିରେ ଆପଣ ଖାଲି କାକୁଡ଼ି ଆଉ ଗାଜର ପକାଇବେ। ଯଦି ଯେଉଁଦିନ ପିଆଜ ଖାଉଥିବେ ତ ପିଆଜ ବି ଟିକେ କୋରିକି ପକାଇଦେବେ। ବହଳିଆ ବଢ଼ିଆ ବଢ଼ିଆ ରାଇତାଟେ ବନେ। ପ୍ରସ୍ତୁତ ହେଇଗଲା ଆମର ସବୁ ଆଇଟମ୍। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଆଇଟମ୍ ସବୁ ଆଜି ବୋଉ ଆଉ ମୁଁ ମିଶି ବନେଇଛୁ। ଏଇଟା ତ ସଜନା ଶାଗ, ଆଳୁ, କଖାରୁ, ବାଇଗଣ ଏସବୁ ମିଶି ଡାଲମାଟେ ହେଇଛି। ଆଉ ଏଇଟା ଗୋଟେ ଭଜା ପ୍ରିପେୟାର ହେଇଛି, ମିକ୍ସ ଭଜାଟେ। ଆପଣ ଚାହିଁଲେ ଏଥିରେ ଜିରା ଲଙ୍କା ଗୁଣ୍ଡ ପକେଇ ଖାଇବେ। ଆମେ ଛୁଆମାନଙ୍କ ପାଇଁ ପ୍ରସ୍ତୁତ କରୁଛୁ, ସେଥିପାଇଁ ଜିରା ଲଙ୍କା ଗୁଣ୍ଡ ପକେଇନୁ। ଆଉ ଏଠି କାଙ୍କଡ଼ ଆଳୁର ରସା ବନିଛି ବିନା ପିଆଜ ରସୁଣରେ, ସିଏ ବି ଗୋଟେ ବହୁତ ସୁନ୍ଦର ରେସିପି, ଟ୍ରାଡ଼ିସନାଲ୍ ରେସିପି। ଆଉ ତା ସହିତ କୁକୁମ୍ବର ଆଉ କ୍ୟାରେଟର ରାଇତାଟେ। ତ ଆଶା ଆଜିର ଥାଳି ଆପଣଙ୍କୁ ଖୁବ୍ ଭଲ ଲାଗିବ। ମୁଁ ଯାଉଛି ତାକୁ ସର୍ଭ କରିଦେଉଛି, ତାପରେ ଆପଣଙ୍କୁ ଫାଇନାଲ୍ ଥାଳିଟି ଦେଖେଇବି। ପ୍ରସ୍ତୁତ ହେଇଗଲା ଆମର ଆଜିର ବିନା ପିଆଜ ରସୁଣ ଥାଳି, ଯେଉଁଥିରେ ଅଛି କାଙ୍କଡ଼ ଆଳୁ ରସା, ଆଉ ଗୋଟେ ଶୁଖିଲା ଭଜା, ସଜନା ଶାଗ ଆଉ ଆଳୁ, କଖାରୁ, ବାଇଗଣ ଏହାର ଗୋଟେ ଡାଲମା, ତା ସହିତ ଗୋଟେ ରାଇତା। ଆଶା ଆପଣମାନଙ୍କୁ ଖୁବ୍ ଭଲ ଲାଗିବ ଏ ରେସିପିଟି। ଆଉ ଯଦି ଭଲ ଲାଗିଲା ଆମ ଥାଳି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଆପଣଙ୍କ ଭ୍ୟାଲୁଏବୁଲ୍ କମେଣ୍ଟସ୍ ନିଶ୍ଚୟ ଲେଖି ଜଣାଇବେ। ବୋଉଙ୍କୁ ଆପଣଙ୍କ କମେଣ୍ଟସ୍ ଖୁବ୍ ଭଲ ଲାଗେ।
କମେଣ୍ଟଟା ଶୀଘ୍ର ଲେଖିବେ।
ହଁ, କମେଣ୍ଟସ୍ ଆମକୁ ସବୁବେଳେ ଅପେକ୍ଷା ରହିଥାଏ।
ପଢ଼ିବାକୁ ଅପେକ୍ଷା କରିଛି।
ରହିଲୁ, ନମସ୍କାର।
ନମସ୍କାର।